ବର୍ତ୍ତମାନ ଚିନ୍ତା ବଢ଼ାଇଛି ଜଳକା ନଦୀ, କାରଣ ଜଳକା ନଦୀର ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକେତ 5.50 ଥିବାବେଳେ ଏବେ ରହିଛି 6.40, ଅର୍ଥାତ୍ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର ଲଗାତାର ଭାବରେ 4 ଦିନ ହେଲାଣି ଉପରେ ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ। ଏବଂ ଯେଉଁ ଚାଷ ଜମି ରହିଛି, ବିଶେଷ କରି ଯେଉଁ ଜଳକା ନଦୀର ଦୁଇଟି ପାର୍ଶ୍ୱ ରହିଛି, ଯେଉଁ ଜଳକା ଠାରୁ ରହିଛି ରସଲପୁର ପର୍ଯ୍ୟନ୍ତ, ଅର୍ଥାତ୍ ବସ୍ତା ବ୍ଲକର ମଥାନୀ ଏବଂ ରସଲପୁର ହେଉଛି ସଦର ବ୍ଲକରେ ଏଇ ଯେଉଁ ଅଞ୍ଚଳ ରହିଛି, ପାଖାପାଖି 15ଟି ଗାଁର 50 ହେକ୍ଟରରୁ ଅଧିକ ଚାଷ ଜମି ବର୍ତ୍ତମାନ ଜଳରେ ବୁଡ଼ିକିରି ରହିଛି। ଏବଂ ଧୀରେ ଧୀରେ ପାଣି ମାତ୍ରା ଯେତେ ବଢ଼ୁଛି, ଗତକାଲି ରାତିଠାରୁ ସକାଳ ପର୍ଯ୍ୟନ୍ତ 6.13ରେ ଜଳସ୍ତର ଯାହାକି କନଷ୍ଟାଣ୍ଟ ରହିଥିଲା, କିନ୍ତୁ ଗତକାଲି ରାତିରେ ଯେତେବେଳେ ମୟୂରଭଞ୍ଜରେ ଅଧିକ ବର୍ଷା ହେଉଛି, ଅର୍ଥାତ୍ ଯେତେବେଳେ ମୟୂରଭଞ୍ଜରେ ଅଧିକ ବର୍ଷା ହୁଏ ସେତେବେଳେ ଜଳକା ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ିଥାଏ, ତେଣୁ ଆହୁରି ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ତେବେ ସକାଳଠାରୁ ଯାହାକି ଘଣ୍ଟା ପ୍ରତି 3 ମିଲିମିଟର ପାଣି ବଢ଼ୁଥିବା ବେଳେ ବର୍ତ୍ତମାନ ଜଳସ୍ତର ଯେଉଁ ବଢ଼ୁଛି କିନ୍ତୁ ତାହା ସାମାନ୍ୟ କମ୍ ରହିଛି। ଘଣ୍ଟାକୁ 1 ମିଲିମିଟର ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେବେ ଚାଷ ଜମି ଯାହାକି ରହିଛି ଗୋଟିଏ ପାର୍ଶ୍ୱ ଜଳକା ନଦୀର ପାଖାପାଖି ଯେଉଁ 15ଟି ଗାଁର 50 ହେକ୍ଟରରୁ ଅଧିକ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଧାନ ବିଲ ଉପରେ 4 ଫୁଟରୁ 5 ଫୁଟ ଲେଖାଏଁ ପାଣି ଜମିକିରି ରହିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଜାତୀୟ ରାଜପଥ ଯେଉଁ 60 ନମ୍ବର ଜାତୀୟ ରାଜପଥ ରହିଛି ତାଠୁ ମାତ୍ର 200 ମିଟର ଦୂର ରହିଛି, ଯାହାକି ଯେଉଁ କଟିପୁଲ ରାସ୍ତା ଯାହାକି ଇଏ ମଥାନୀକୁ ସଂଯୋଗ କରୁଛି। ଏବଂ ଆପଣ ଦେଖନ୍ତୁ ମୁଖ୍ୟ ରାସ୍ତା କଡ଼ରେ ପାଣି ଯାହାକି ଲହଡ଼ି ମାରୁଛି। ଯଦି ପାଣି ବଢ଼େ, ଯେହେତୁ ପାଣି ବଢ଼ିବାର ସମ୍ଭାବନା ରହିଛି, କାରଣ ମୟୂରଭଞ୍ଜରେ ବର୍ଷା ଲାଗି ରହିଛି ଗତକାଲି ଠାରୁ ଏବଂ ମାତ୍ରାଧିକ ବାଲେଶ୍ୱର ଅପେକ୍ଷା ମୟୂରଭଞ୍ଜରେ ଅଧିକ ବର୍ଷା ହୋଇଛି, ତେଣୁ ପାଣି ଆହୁରି ବଢ଼ିବ। ଏବଂ ଯେତେ ସମୟ ବିତୁଛି ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ଯେଉଁ ଜଳକା ନଦୀର ଗୋଟିଏ ପାର୍ଶ୍ୱ, କାରଣ ସେଠାରେ କୌଣସି ବନ୍ଧ ନଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼େ ଏବଂ ଯେତେବେଳେ ବି ଜଳକା ନଦୀର ଜଳସ୍ତର ବଢ଼େ ସେତେବେଳେ ଏହି ଅଞ୍ଚଳର ଲୋକମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଚାଷ ସେମାନଙ୍କର ଉଜୁଡ଼ି ଯାଏ। ଏବଂ ଯେଉଁ ଚାଷ ଜମି ଉଜୁଡ଼ିକି ରହିଛି, ପାଣି କମିଲେ ମଧ୍ୟ ତାଙ୍କର ଚାଷ ହେବ ନାହିଁ, କାରଣ ଲଗାତାର ଭାବରେ 7 ଦିନ ହେଲାଣି ଜଳ ବୁଡ଼ିକିରି ରହିଛି ଗଛ ଗୁଡ଼ିକ ଏବଂ 15 ଦିନ ପୂର୍ବରୁ ଧାନ ରୁଆ ହେଇଥିଲା ଏବଂ ଯେଉଁ ଏଇ ବର୍ଷର ଯାକ ବର୍ଷ ଅଧା 6 ମାସକୁ ଯେଉଁ ଥରେ ଧାନ ଚାଷ ହୁଏ ସେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏବଂ ଚାଷୀମାନେ ମଧ୍ୟ କାଲି ଦୁଃଖ ପ୍ରକାଶ କରୁଥିଲେ, ଆମେ ଯାହା ଆଲୋଚନା କରୁଥିଲୁ ଯେ ହାତ ଉଧାରି କରିଛନ୍ତି, ବ୍ୟାଙ୍କ ଋଣ କରିଛନ୍ତି, କିନ୍ତୁ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଉଛି। ଚାଷ ଉପରେ ନିର୍ଭର କରନ୍ତି ଏହି ଅଞ୍ଚଳର ଲୋକମାନେ। ତେବେ ଯଦିଓ ସୁବର୍ଣ୍ଣରେଖା ବଢ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ସାମ୍ନାକୁ ଆସୁନାହିଁ। କିନ୍ତୁ ଜଳକା ନଦୀର ଜଳସ୍ତର ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳରେ ଅଛି ପାଖାପାଖି 15ଟି ଗାଁ, ସାନଖୁଡ଼ି, ବଡ଼ଖୁଡ଼ି, ଦୁଧହଂସା, ଏପରି 15ଟି ଯେଉଁ ଗାଁ ରହିଛି, ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କ ଘରେ ପାଣି ଧୀରେ ଧୀରେ ପଶିବା ଆରମ୍ଭ ହେଉଛି। ଯେଉଁ ଚାଷ ଜମି ସହିତ ଯେଉଁ ପଦା ଗୁଡ଼ିକ ରହିଛି, ଉଚ୍ଚ ପଦା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜଳ ଘରକୁ ଆସିଗଲାଣି, ଯାହାଫଳରେ କି ଗୃହପାଳିତ ପଶୁମାନେ ମଧ୍ୟ ବାହାରକୁ ଯାଇ ଘାସ ଚରିବା ଅସୁବିଧାର ସମ୍ମୁଖୀନ ହେଲେଣି। ତେବେ ପ୍ରଶାସନ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ରହିଛି 13ଟି ଗାଁର 13ଟି ପଞ୍ଚାୟତର ଯେଉଁ 61ଟି ଗାଁକୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯିବ। ଯେତେବେଳେ ଜଳସ୍ତର 6.50 ହେଇଯିବ, ଅର୍ଥାତ୍ ଯେତେବେଳେ 6.50 ହେଇଯିବ ଜଳକା ନଦୀର ଜଳସ୍ତର, ସେତେବେଳେ ଉଭୟ ପାର୍ଶ୍ୱ, ବର୍ତ୍ତମାନ ଯେହେତୁ ଜଳକା ନଦୀର ଗୋଟିଏ ପାର୍ଶ୍ୱକୁ ପାଣି ମାଡ଼ି ମାଡ଼ି ଚାଲିଛି ଏବଂ ଆଉ ଗୋଟିଏ ପାର୍ଶ୍ୱରେ ସେତେ ପାଣି ନାହିଁ, କିନ୍ତୁ ଯେତେବେଳେ 6.50 ହେଇଯିବ ଉଭୟ ପାର୍ଶ୍ୱକୁ ପାଣି ମାଡ଼ିବା ଆରମ୍ଭ ହେଇଯିବ। କିନ୍ତୁ ପାଣି ବଢ଼ିବାରେ ଆହୁରି ଯେହେତୁ ସମ୍ଭାବନା ରହିଛି, ତେଣୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କଥା ସୂଚନା ଦେଇଛନ୍ତି ଯାହାକି ତହସିଲଦାର। ଏବଂ ଯେଉଁ 61ଟି ସ୍କୁଲକୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତ ରଖାଯାଇଛି, ସେଠାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ରାତିରେ ଯେଉଁ ତଳିଆ ଅଞ୍ଚଳର 75 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୂଚନା ମଧ୍ୟ ଲୋକମାନଙ୍କୁ ଦିଆଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 61ଟି ଗାଁର ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ।